ଆଜି ବି ତାଣ୍ଡବ ରଚିବ କାଳବୈଶାଖୀ। ଗଞ୍ଜାମ, ଗଜପତି, ମୟୂରଭଞ୍ଜ, ବାଲେଶ୍ବର, ଭଦ୍ରକ ଲାଗି ଆଜି ସକାଳ ସାଢେ ୮ଟାରୁ ଆସନ୍ତାକାଲି ସକାଳ ସାଢେ ୮ଟା ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ଏସବୁ ସ୍ଥାନରେ ଦେଖିବାକୁ ମିଳିବ। ଏଣୁ ଏହି 5 ଜିଲ୍ଲାକୁ ଭୁବନେଶ୍ବର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଗତକାଲିର କାଳବୈଶାଖୀ ତାଣ୍ଡବ ଯୋଗୁଁ ଟ୍ୱିନ୍ ସିଟିରେ ହାଲ ବେହାଲ ହୋଇଛି। ସନ୍ଧ୍ୟାରୁ ଅଧରାତି ଯାଏଁ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇଥିଲା। ଫଳରେ କେଉଁଠି ରାସ୍ତା ଉପରେ ଗଛ ଭାଙ୍ଗି ପଡ଼ିଥିଲା ତ ଆଉ କେଉଁଠି ଜଳମଗ୍ନ ହୋଇଯାଇଥିଲା ରାସ୍ତା। ତେବେ ଉଭୟ କଟକ ଓ ଭୁବନେଶ୍ୱରରେ ଜନଜୀବନ ସାଂଘାତିକ ପ୍ରଭାବିତ ହୋଇଥିଲା। କେବଳ ଟ୍ୱିନ୍ ସିଟି ନୁହେଁ, ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ପ୍ରବଳ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ପାଣିପାଗର ଅପଡେଟ୍ କ'ଣ ରହୁଛି? କାରଣ କାଳବୈଶାଖୀର ତାଣ୍ଡବ ଗତକାଲି ଯେଭଳି ଭାବରେ ଦେଖିବାକୁ ମିଳିଥିଲା, ଆଜି ମଧ୍ୟ ସେମିତି ରହିଛି ବୋଲି ଯାହା ସୂଚନା ରହୁଛି।
ଦେଖନ୍ତୁ, ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯୋଉ ପୂର୍ବାନୁମାନ କରାଯାଇଥିଲା, ଆସନ୍ତା 6 ତାରିଖ ପାଇଁ ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ। ଗତକାଲି ମଧ୍ୟ ଆମେ ଦେଖିଥିଲେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ରଚିଥିଲା। ଖାସ କରିକି ଯଦି ରାଜଧାନୀ କଥା କହିବା, ରାତି 9ଟା ଠାରୁ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା। ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ସାଙ୍ଗକୁ ଏୟାରପୋର୍ଟ ଅଞ୍ଚଳରେ ଘଣ୍ଟା ପ୍ରତି 78 କିଲୋମିଟର ବେଗରେ ପବନ ବହିଥିଲା ଏବଂ ଭୁବନେଶ୍ୱରର ବିଭିନ୍ନ ପ୍ରମୁଖ ଛକ ଗୁଡ଼ିକରେ ଗଛ ପଡିଯାଇଥିଲା ଏବଂ ତାରି ପାଇଁ ଟ୍ରାଫିକ ମଧ୍ୟ ଜାମ୍ ହେଇଥିଲା। ଏଭଳି ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା। ପାଖାପାଖି 42ରୁ ଘଣ୍ଟା ପ୍ରତି 42ରୁ ପାଖାପାଖି 78 କିଲୋମିଟର ବେଗରେ ପବନ, ଝଟକା ପବନ ବହିଥିଲା ଏବଂ ସ୍ଥାନେ ସ୍ଥାନେ କୁଆପଥର ମଧ୍ୟ ବର୍ଷା ହେଇଥିଲା ଏବଂ ଗଛ ଉପୁଡ଼ି ପଡିଥିବା ଏବଂ ଚାଷୀମାନଙ୍କର ଯୋଉ ଖରାଦିନିଆ ଫସଲ ମଧ୍ୟ ନଷ୍ଟ ହେବାର ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ଯଦି ଭୁବନେଶ୍ୱର ଆଜି ପାଇଁ କହିବା, ଆଜି ସକାଳ ସାଢେ 8ଟା ଠାରୁ ଆସନ୍ତାକାଲି ସାଢେ 8ଟା ପର୍ଯ୍ୟନ୍ତ ଭୁବନେଶ୍ୱରରେ ସାରା ଓଡିଶାକୁ କାଳବୈଶାଖୀର ପ୍ରଭାବ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଖାସ କଥା କହିବା, ତାହେଲେ ଆପଣଙ୍କର ମୟୂରଭଞ୍ଜ, ବାଲେଶ୍ବର, ଭଦ୍ରକ ସମେତ ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାରେ ଘଣ୍ଟା ପ୍ରତି ବେଗ ପବନର ବେଗ 50ରୁ 60 କିଲୋମିଟର ରହିବା ସହିତ ଝଟକା, କୁଆପଥର ବର୍ଷା, ତା ସାଙ୍ଗକୁ ବିଜୁଳି ଘଡଘଡି ପାଇଁ ପୂର୍ବାନୁମାନ କରାଯାଇଛି। ତା ସହିତ ଅନ୍ୟ ସମସ୍ତ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଜି ସକାଳ ସାଢେ 8ଟା ଠାରୁ ଆସନ୍ତାକାଲି ସକାଳ ସାଢେ 8ଟା ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଆଜି ବି କାଳବୈଶାଖୀ ତାଣ୍ଡବ ଦେଖିବାକୁ ମିଳିବ, ଯାହା ଆକଳନ କରିଛି ପାଣିପାଗ ବିଭାଗ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ତମାମ ସୂଚନା ପାଇଁ।